ରେଡ୍ କାର୍ପେଟ୍ ଆଉ ସୁନ୍ଦର ସୁନ୍ଦର ହିରୋଇନମାନଙ୍କର ଚାଲି, ଏହାକୁ ସମସ୍ତେ ମନୋରଞ୍ଜନ ପାଇଁ ନିଶ୍ଚୟ ଦେଖନ୍ତି। ଏବେ ମଧ୍ୟ ଚାଲିଛି ସେଇଭଳି ଏକ ରେଡ୍ କାର୍ପେଟ୍ ଫଙ୍କସନ୍, ଯାହାକୁ କୁହାଯାଉଛି କାନ୍ସ ଫିଲ୍ମ ଫେଷ୍ଟିଭାଲ। ଏହି କାନ୍ସ ଫିଲ୍ମ ଫେଷ୍ଟିଭାଲ 2024 ଚାଲିଥିବା ବେଳେ ଦେଶ ତଥା ବିଦେଶର ଅନେକ ସୁନ୍ଦରୀ ରେଡ୍ କାର୍ପେଟ୍ରେ ନିଜର ଜଲବା ଦେଖାଉଛନ୍ତି। ଏହି କାର୍ପେଟ୍ରେ ନିଜର ଜଲବା ଦେଖାଇଛନ୍ତି ବଲିଉଡ ଅଭିନେତ୍ରୀ ତଥା ବିଶ୍ୱ ସୁନ୍ଦରୀ ଐଶ୍ଵର୍ଯ୍ୟା ରାୟ ବଚ୍ଚନ। ହେଲେ ଏଥର ଐଶ୍ଵର୍ଯ୍ୟା ରାୟଙ୍କୁ ନେଇ ସୋସିଆଲ ମିଡିଆରେ ଅଧିକ ଚର୍ଚ୍ଚା, କାହିଁକି ନା ଐଶ୍ୱର୍ଯ୍ୟାଙ୍କ ହାତରେ ଆଘାତ ଲାଗିଥିଲା। ହେଲେ ତଥାପି ନିଜ ଭଙ୍ଗା ହାତରେ ଏଭଳି ବଡ଼ ପ୍ଲାଟଫର୍ମକୁ ଆସି ନିଜ ଲୁକ୍ ଦେଖାଇଛନ୍ତି ଐଶ୍ୱର୍ଯ୍ୟା। ପ୍ଲାଷ୍ଟର ହୋଇ ବି ନିଜର ଗ୍ଲାମର ଲୁକ୍ରେ ସମସ୍ତଙ୍କୁ ସେ ଚକିତ କରାଇ ଦେଇଛନ୍ତି। ଚଳିତ ଥର କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଐଶ୍ୱର୍ଯ୍ୟା ବ୍ଲାକ୍, ହ୍ୱାଇଟ୍ ଏବଂ ଗୋଲ୍ଡେନ୍ କମ୍ବିନେସନରେ ଏକ ହେଭି ଗାଉନ୍ ପିନ୍ଧିଛନ୍ତି। ଏଥିରେ ଏକ ଲମ୍ବା ଟ୍ରେଲ୍ ରହିଥିବା ବେଳେ ବଡ଼ ବଡ଼ ଗୋଲ୍ଡେନ୍ ଫ୍ଲାୱାର ମଧ୍ୟ ଏଥିରେ ଦେଖିବାକୁ ମିଳିଛି। ଐଶ୍ୱର୍ଯ୍ୟାଙ୍କ ହାତରେ ଆଘାତ ଲାଗିଥିବାର ଖବର ସାମ୍ନାକୁ ଆସିବା ପରେ ସେ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସାମିଲ ହେବେ କି ନାହିଁ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ହେଲେ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସାମିଲ ହେବାକୁ ନିଜ ଝିଅ ଆରାଧ୍ୟାଙ୍କ ସହିତ ଐଶ୍ୱର୍ଯ୍ୟା ଯାଇ ପହଞ୍ଚିଥିଲେ। ନିଜ ଲୁକ୍ ଓ ଆଉଟଫିଟ୍ ସହିତ ମ୍ୟାଚ୍ କରିବାକୁ ଯାଇ ଐଶ୍ୱର୍ଯ୍ୟା ହାତରେ ଧଳା ରଙ୍ଗର ବ୍ୟାଣ୍ଡେଜ୍ ମଧ୍ୟ ଗୁଡ଼ାଇଥିଲେ, ଯାହାକି ତାଙ୍କ ଫ୍ୟାସନ୍ ଷ୍ଟାଇଲକୁ ବିଲକୁଲ ବି ଫରକ ପଡ଼ିବାକୁ ଦେଇନଥିଲା।